ଆଚ୍ଛା, କହିପାରିବେ ଆପଣଙ୍କୁ ଆଜି ଯେଉଁ ହେଲା ଦୁର୍ଘଟଣା ହେଲା, ଆପଣଙ୍କୁ ବାଡ଼େଇଲେ, କିଏ ବାଡ଼େଇଲେ?
ମୁଁ ହାଟଟାରୁ ଫଳ ଦୋକାନରୁ ଫଳ କିଣି ଯାଉଛି। ସେଠୁ ତାଳଚେରର ଓଟିଭିର ପ୍ରତିନିଧି ମନିଲ ମହାରଣା ଏବଂ ଜି 24 ଗୋଟେ ଅଛି, ତାର ସ୍ୱାମୀ ସ୍ତ୍ରୀ।
ଜି 24ର ଏନ୍ ଯେଉଁ RNI ଅଛି କି?
ମୁଁ ସେ କଥା କହିପାରିବିନି। ସିଏ ଆସିଲେ, ମୁଁ ଫଳ କିଣି ଯାଉଛି, ହଠାତ୍ ସେ ଝିଅଟି ଛେକିଲା, କହିଲା ମୋତେ କ'ଣ କମେଣ୍ଟ କରିପାରିଲି। ମୁଁ କହିଲି କେତେବେଳେ କମେଣ୍ଟ କଲି, ମୁଁ ତ ନଥିଲି।
ଜି 24ର ପ୍ରତିନିଧି କିଏ ଏଇଠି ଅଛି?
ଏଇଠି ତା ନାଁ ଆନାମ୍ ନାଜ୍ ଆଉ ତା ସ୍ୱାମୀ ହେଉଛି କ'ଣ ସାଇଦ ଖାନ କୁନୁ। ତାପରେ ଇଏ ଲେଡ଼ିସା ଯେହେତୁ ମୁଁ ତା ସାଙ୍ଗେ ଭଲ ହେଲିନି, କାହିଁକିନା ମାର୍କେଟରେ ଇଜ୍ଜତ ଅଛି। ତ ମୁଁ ତା ସାଙ୍ଗେ ନ ପଳେଇଲା, ସେପଟେ ମନିଲ ମହାରଣା ଆଇଲା, ଫାଷ୍ଟ ଫାୟାର କଲା, ମୁଠ ହାତରେ ଗୋଟେ ରଖିଛି ମୁନିଆ ଭଳିଆ, ସେଇଟା ମୁଠ ମାଇଲା। ତାପରେ ଗୋଟେ ଫୋଲ୍ଡିଂ ରଡ଼୍ ବାହାର କଲା। ରଡ଼୍ଟା ଯେଉଁ ଫୁଟିଲା, ଏ ହାତରେ ବାଜିଲା। ୟାକୁ ରଖିଲା ପରେ ଏ ହାତରେ ବାଜିଲା। ଏଇଟା ଯେତେବେଳେ ରଖିଦେଲି, ତାପରେ ସେ ଏଇଠି ଫୁଟିଲା। ଏଇଟା ପରେ ମୁଣ୍ଡଟା ଦୁଇ ଫାଳ ହେଇଯାଇଛି, ଏଇଟା ଭାଙ୍ଗି ଯାଇଛି। କାହିଁକି ଫୁଟିଲା ତାର ଅର୍ଥ ଏବେ ବି ମୁଁ ବୁଝିପାରୁନି।
ନାଇଁ, ପୂର୍ବରୁ କିଛି ଶତ୍ରୁତା ଥିଲା କି ଆପଣ?
କ'ଣ ଫେସବୁକ୍ରେ ଲେଖା ଲେଖି ଶତ୍ରୁତା ଥିଲା, ସେ ତା ସାଙ୍ଗରେ ମୋର ଥିଲା, କିନ୍ତୁ ସେ ବସିକି ସମାଧାନ ହେଇଥିଲା। କେସ୍ ଦେଇଥିଲି, ସେ ଜେଲ୍ ଯାଇଥିଲା, ସମାଧାନ ବି ହେଇଥିଲା। ଆଉ ତାଳଚେରରେ ଡିଏସ୍ପିଙ୍କ ସାମ୍ନାରେ ଦିଦିଟା ଆଇଆଇସି ବସିକି କହିଥିଲେ କେହି କାହା ସାଙ୍ଗେ ଲାଗିବନି। ମୁଁ ବି କାହା ସାଙ୍ଗେ ଲାଗିନି। ଫେସବୁକ୍ରେ ଖେଞ୍ଚା ଖେଞ୍ଚି ହେଇଥିଲା, ଏତିକି ରାଗ ତାଙ୍କର ପୁରୁଣା ରାଗ ଥିଲା, ସେ ମାଇଲେ, ଭଗବାନ ବଞ୍ଚେଇ ଦେଇଛନ୍ତି।
ନାଇଁ, ଆପଣଙ୍କର ଆର୍ଗୁମେଣ୍ଟ ହେଇଥିଲା କାହା ସହିତ? ଏଇ ଆନାମ ନାଜ ସହିତ, ଇଏ କୁନୁ ଭାଇଜାନ ସହିତ ଏମାନେ କହିଥିଲା, କିନ୍ତୁ ମନିଲି ଏଇ ଭିତରେ ପଶିବାର କାରଣ କ'ଣ?
ମନିଲ ମୋତେ ଟାର୍ଗେଟ୍ ରଖି ମାରିଦେବ ଜୀବନକୁ।
କାହିଁକି?
ତାର କ'ଣ ଥିବ ସ୍ୱାର୍ଥ ମୁଁ କହିପାରିବିନି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।